ହଠାତ୍ ଏନ୍ଏଚ୍ ରାସ୍ତାକୁ ଘେରିଗଲେ ପୋଲିସ। ହାତରେ ବାଡ଼ି ଧରି ବଡ଼ ବଡ଼ ଟ୍ରକକୁ ଅଟକାଇ ଦେଲେ। ଆଖପାଖରେ ଥିବା ସବୁ ଲୋକଙ୍କୁ ଡାକି ପଚାରି ବୁଝିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ପୋଲିସ ସବୁ ବଡ଼ ବଡ଼ ଟ୍ରକକୁ ଗୋଟିଏ ଜାଗାରେ ଅଟକେଇ ରଖିଛି। ଆଉ କିଛି ମିନିଟ୍ ଭିତରେ ଗୋଟି ଗୋଟି କରି ସବୁ ଟ୍ରକକୁ ରାସ୍ତା ମଝିରେ ଅଟକାଇ ଦେଇଛି। ଆଉ ଟ୍ରକକୁ ଅଟକାଇ ଆଗ ପଛ ଭିତରେ କେମିତି ତନ୍ନ ତନ୍ନ କରି ଦେଖୁଛି। ହଁ ଆଜ୍ଞା, ବଡ଼ ବଡ଼ ଟ୍ରକ୍ ଭିତରେ ନେଳିଆ ପାଲ ଗୁଡ଼େଇ ଲୁଚେଇ ଛପେଇ ଚୋରେଇ ନେଉଥିଲେ। ଓଡ଼ିଶାରୁ ନେଇ ବାହାର ରାଜ୍ୟରେ ବିକ୍ରି କରି ରୋଜଗାର କରିଥାନ୍ତେ ଲକ୍ଷ ଲକ୍ଷ ଟଙ୍କା। ଆଉ ଏହି ଚୋରା କାରବାରର ଖବର ପାଇଯାଇଥିଲା ପୋଲିସ। ହଠାତ୍ ରାସ୍ତା ମଝିରେ ଠିଆ ହୋଇ ବଡ଼ ବଡ଼ ଟ୍ରକକୁ ଅଟକାଇଦେଲା ଆଉ ଚୋରା କାରବାର କରୁଥିବା ଯୁବକଙ୍କୁ ମାଡ଼ି ବସିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓରେ ଯେଉଁ ବଡ଼ ବଡ଼ ଟ୍ରକକୁ ଦେଖୁଛନ୍ତି, ଏଥିରେ କୌଣସି ସାଧାରଣ ଜିନିଷ ପରିବହନ ହେଉନଥିଲା। ହେଉଥିଲା ବଡ଼ ବଡ଼ ପଥର ଖଣିରୁ ଚୋରାରେ ପଥର ଚାଲାଣ, ଯାହାକୁ ଦେଖିବା ପରେ ଚଢ଼ାଉ କରିଛି ଏବେ ପୋଲିସ। ଚାରୋଟି ପଥର ବୋଝେଇ ଟ୍ରକକୁ ଏବେ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ, ଆଜି ଅପରାହ୍ନରେ ସୋର ଅଞ୍ଚଳରୁ ଚାରୋଟି ବଡ଼ ବଡ଼ ଟ୍ରକରେ ପଥର ବୋଝେଇ କରି ଜଳେଶ୍ୱର ଅଭିମୁଖେ ଯାଉଥିବା ସମୟରେ 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ସ୍ଥାନୀୟ ଲୋକେ ଗାଡ଼ିଗୁଡ଼ିକ ଅଟକାଇ ବସ୍ତା ଥାନା ପୋଲିସ ଏବଂ ଜାତୀୟ ରାଜପଥ ପେଟ୍ରୋଲିଂ ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ଭାବେ ପଥର ବୋଝେଇ ହୋଇଥିବା ଚାରୋଟି ଟ୍ରକକୁ ଅଟକ ରଖି ଅଧିକ ପଚରାଉଚରା କରିଥିଲା। କେଉଁଠୁ ଆସୁଥିଲା ଟ୍ରକ୍? ଦିନକୁ କେତେ ଥର ହେଉଥିଲା ପଥର ଖଣିରୁ ଚୋରା ଚାଲାଣ? କିଏ କରୁଥିଲା ଏହି ଚୋରା କାରବାର? ପଥର ମାଫିଆ ପଛରେ କାହାର ରହିଛି ହାତ? ଏସବୁ ଦିଗକୁ ନେଇ ଅଧିକ ତଦନ୍ତ କରିବ ଏବେ ବସ୍ତା ପୋଲିସ। ବାଲେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.